ପୁରା ବାଦଲ ବି ଏବେ ଏବେ ପାନି ପଡ଼ବା ଭଳି ଲାଗୁଛେ। ଏଇଟା ଟିକେ ଛୋଟିଆ ଗଛ ତ, ହେଥିର୍ଲାଗି ଭାଇମାନେ ଏଟାକେ ଲହପାଲେ ଆସିଯିବା। ଏ ଦେଖ, ଆସିଗଲା ଏବେ। ଭାଙ୍ଗି ରସି ନେଇ ଆନେ ତ, ହେଥିର୍ଲାଗି ଭାଇମାନେ ଦେଖ, ଏଟା ସମ୍ବଲପୁରୀ ଟୁଆଲରେ ବାନ୍ଧା ହଉଛେ। ଦେଖ, ସବୁ ଡାଲ ପତରରେ ପୁରା ଭରି ହେଇଛେ। ଦେଖ, ପୁରା ଗଛ ଗଛରେ ପୁରା ଭରି ହେଇଛେ। ଦେଖ, ବନ୍ଧା ସରିଲାନେ, ଏବେ ଯିବା ଆମେ, ଷ୍ଟାର୍ଟ କରିଦେମୁ। ତ ଭାଇମାନେ ନମସ୍କାର, ଆପଣମାନଙ୍କୁ ଆର୍ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛେଁ। ତ ଭାଇମାନେ, ଆଜି ମୁଇଁ ସକାଳ ସକାଳ ଆସିଯାଇଛେଁ ଡ୍ୟାମ୍ ଆଡ଼େ, କାଇଁଥି ଲାଗି ଆମର ଛେଲ୍ ମାନଙ୍କର ଲାଗି ଡାଲ ନେବାର ଅଛେ। ବର୍ଷା ଅଧିକ ହେବା ଯୋଗୁରୁ ସେମାନକେ ଆମେ ଘରେ ଖାନା ପିନା ନେଇ ଦେବାକେ, ତ ଡାଲ ନେଇ ଅଛେ। ଦେଖ ବାଦଲ କେନ୍ତା ଦେଖ କଲା ଘନା କରିଛେ। ଏବେ ଜଷ୍ଟ ବର୍ଷା ବୁର୍ଷା ହେଇଯିବା ବଢ଼ିଆ ଲାଗୁଛେ। ତ ସେ ଜଙ୍ଗଲ ଦିଶୁଛେ ଦେଖ, ସେ ଜଙ୍ଗଲ କେ ଏକା ଯିମୁ ଆମେ। ଦେଖ, ଦୁଇଟା ଗାଡ଼ି ନେଇକି ରହିଛୁ ଆର୍ ରସି ଟଙ୍ଗିଆ ଟଙ୍ଗି ସବୁ ଧରିକି ରହିଛୁ। ଆପଣମାନକେ ଦେଖ, ସେ ଯେନ୍ ଜଙ୍ଗଲ ଦିଶୁଛେ, ସେ ଜଙ୍ଗଲକେ ଯିମୁ ଭାଇମାନେ, ଯିମା ଡାଲ ଆନି। ସେନେ କାଁ କାଁ ଡାଲ ମାରମି ଆର୍ କାଁ କାଁଟା ହେବା ସବୁ ଚାଲ ମୁଇଁ ଆପଣମାନକେ ବତେଇଦେବି। ତ ଭାଇମାନେ ଦେଖୁଥ, ଆମେ ସେ ଜଙ୍ଗଲ ଆଡ଼େ ପହଞ୍ଚି ଗଲୁନି। ଦେଖ, ଏଇଟା ପୁରା ବଡ଼ ବୁଡ଼ା ଜଙ୍ଗଲ ଏ, ଆର୍ ଏଇନୁ ଏକା ଛେଲ୍ ମାନଙ୍କର ଲାଗି ଆମର ଡାଲ ପତର ମିଳିଯିବା। ତ ଚାଲ ଟିକେ ତଲକେ ଯିମା, ଚାଲ। ଏ ଦେଖ, ଛୋଟିଆ ରାସ୍ତା ହେ, ଗୋଡ଼ ଗୋଡ଼ା ପାନି ବୁନା ଦିନେ ସରଲି ଯିବା କିନି। ଇ ତଲେ ଆର୍ ଗୋଟେ ଏଇଟା ପୋଖରୀ ଗୋଟେ ଅଛି, ଚାଲ ଆପଣଙ୍କୁ ଦେଖେଇ ଦଉଛେ। ଏ ଦେଖ, ଦିଶୁଥିବ ଏଟା ପୋଖରୀ ଗୋଟେ, ଛୋଟିଆ ପୋଖରୀ ଗୋଟେ ଅଛି। ସେ ଡ୍ୟାମ୍ରେ ଯେତେବେଲେ ପାନି ଓଭରଫ୍ଲୋ ହେଇଯିବା କିନି, ଏଇ ପୋଖରୀ ନିକେ ଆସି ଆଇସି। ତ ଭାଇମାନେ ଦେଖୁଥିବ, ପୁରା ଜଙ୍ଗଲ ଏଇଟା, ପୁରା ଗଛ ପତର ପୁରା ଭରି ହେଇଛେ ଦେଖ। ଏବେ ଆମକେ ଆଗକେ ଯିବାକେ ପଡ଼ବା ଟିକେ, ଏ ଭିତରକେ ଢୁକବାର ଅଛି ଭାଇମାନେ। ତେରୁ ଆମର ଛେଲମାନଙ୍କର ଖାଇବାଟା ଡାଲ ପତର ମିଲବା। କେନ୍ତା କୁହୁଡ଼େଇଛେ ଦେଖ ଭାଇମାନେ, ଏବେ ଏବେ ଏଖା ଠୁକି ଦେବା ବେଲେ ଲାଗୁଛେ, ହେଥିଲାଗି ଆମକେ ଟିକେ ଜଲ୍ଦି ଯିବାକୁ ପଡ଼ବା। ତ ଏଇ ଭିତରକେ ଢୁକମା ଏବେ, ଜଙ୍ଗଲ ଭିତରକେ। ଚାଲ, ଭିତରେ କାଁ କାଁଟା ଅଛି ସବୁ ଦେଖେଇଦେମି, ଚାଲ। ଏ ଦେଖ, ପୁରା ଡାଲ ପତରେ ପୁରା ଭରି ହେଇଛେ ପୁରା। ଦେଖ, ବଡ଼ ବଡ଼ା ଜଙ୍ଗଲ ହେ, ଏନ୍ତା ନାଇଁ କି ଛୋଟିଆ ଜଙ୍ଗଲ ହେ। ଆମର ଆଡ଼େ ଟିକେ ବଡ଼ ବଡ଼ ଜଙ୍ଗଲ ମାନେ ଅଛେ। ଏତେ ବଡ଼ ଜଙ୍ଗଲ ହେ। ଏ ଦେଖ, ଏ ଖଜୁର ଗଛ ବି ଗୋଟେ ଅଛେ। ଦେଖ, ଏଇଟା ସେ ଖଜୁର ବଲସନ୍ ଆମର ଆଡ଼େ। ଆପଣ ଆଡ଼େ କାଣା କହେସନ୍, ଲାଇକ୍ରେ ଜରୁର କମେଣ୍ଟ କରିକିରି ବତାବେ। ପୁରା ବୋହଣି ବୁଣା ଯିବ ଭାଇ ମାନେ, ଏଡ଼କି ବଡ଼ ଜଙ୍ଗଲ ଅଛି। ଦେଖ, ପୁରା ବୋହଣି ବୁଣା ଯିବ। ଦେଖ, ସେ ଆମର ଭାଇ ଗୋଟେ ଗଛ ଚଉଛନ୍ ଏବେ, ଏବେ ଗଛର ପତର ଏଇଟା କରବେ। ପାରୁଥିବ, ଏଇଟା ହେଲା ଚାହାର ଗଛ ଏଇଟା। ତ ଏଥିରୁ ବି ଡାଲ କେତେ ଆମକେ ନେବାକେ ପଡ଼ବା, ଆମର ଛେଲ ଚାହାର ଡାଲ ଅଧିକ ଖାଇସି କିନି, ତ ଏଥିରୁ ବି ଡାଲ ଟିକେ ନେବାକେ ପଡ଼ବା। ତ ଭାଇମାନେ ଚାଲ, ପହିଲା ମୁଇଁ ଚାହାର ଡାଲ ଭାଙ୍ଗସି। ଚାହାର ଡାଲ କାଁଟା ଆମର ଛେଲ ଖାଇସି କିନି, ତ ଚାଲ ମୁଇଁ ପହିଲା ଚାହାର ଡାଲ ଭାଙ୍ଗସି। ତ ଭାଇମାନେ ଦେଖୁଥିବ, ମୁଇଁ ଚାହାର ଗଛ ଉପରକେ ଚଢ଼ି ଯାଇଛେ। ଦେଖ, ଗୋଟେ ତଲେ ବି ଦେଖ, ଗଛ ଉପରକେ ଚଢ଼ି ଯାଇଛେ। ଆର୍ ଏବେ ଚାହାର ଡାଲ ଭାଙ୍ଗିକରି ତାପରେ ଆର୍ ଗୋଟେ ଡାଲ ଭାଙ୍ଗବାର୍ ପଡ଼ବା। ତ ଭାଇ ମାନେ ଦେଖିପାରୁଥିବ, ଦେଖ, ଏଇଟା ହେଲା ଧରା ଡାଲ। ଏଇ ଧରା ଡାଲ ବି ଖାଇସି ଛେଲ୍, ହେନ୍ତା ନାଇଁ ଯେ ନେଇ ଖାଇ ବୋଲିକି ସବୁ ସରେଇ ଦେସନ୍। ଏଇଟା ତାଙ୍କର ଫେଭରେଟ୍ ଡାଲ ହେ ଧରା ଡାଲ। ତ ଏଟାକେ ବି ଆପକେ ନେବାକେ ପଡ଼ବା। ତ ଚାଲ, ଆର୍ ଗୋଟେ ଡାଲ କାଁଟା ନେବାକେ ପଡ଼ବା। ତିନି ଚାରିଟା ଡାଲ ନେଇ ମିକ୍ସ କରି ନେଇ ନେଲେ ଛେଲ୍ ମାନେ ନେଇ ଖାନ୍ କିନି। ମାନେ ଆର୍ ଗୋଟେ ପତର ଦେଖେଇ ଦଉଛେ ଆପଣମାନକେ, ଯେନ୍ ଆମର ଛେଲ୍ ମାନେ ଖାଇସନ୍। ଏଇଟା ଦେଖିପାରୁଥିବ, ଏଇଟା ହେଲା ସାହାଜ ଡାଇଲ। ଏଇଟା ଦେଖ, ଏଇଟା ସାହାଜ ଡାଲ, ଏଇଟା ବି ଆମର ଛେଲ୍ ଖାଇସି।
ଏଇଟା ଟିକେ ଛୋଟିଆ ଗଛ ତ ହେଥିର୍ଲାଗି ଭାଇମାନେ ଏଟାକେ ଲହପାଲେ ଆସିଯିବା। ତ ଏବେ ଦେଖୁଥିବ, ଏଇଟା ତଲକେ ଆସିଗଲାନେ। ତ ଏବେ ଏଇ ଡାଲକେ ଭାଙ୍ଗବାଲେ ପଡ଼ବା ଭାଇମାନେ। ଏ ଦେଖ, ଆସିଗଲା, ଏବେ ଭାଙ୍ଗମି ତାକେ। ଭାଇମାନେ, ଆର୍ ଗୋଟେ ଆମର ଛେଲ୍ ଖାଇସି କି ମହୁଲ ଡାଲ ଖାଇସି। ତ ଚାଲ, ଆପଣମାନକେ ମୁଇଁ ମହୁଲ ଗଛକେ ପାଖକେ ନେଇ ଯାଉଛେ। ଭିତରକେ ଯିବାକେ ପଡ଼ବା ଭାଇମାନେ। କେତେ ପୁରା ଏଇଟା ବର୍ଷା ବର୍ଷି ହେଇଛେ ତ ପୁରା ଅବସ୍ଥା ହେଇଯାଇଛେ। ତ ଚାଲ, ମୁଇଁ ଆପଣମାନକେ ମହୁଲ ଗଛ ଦେଖେଇ ଦଉଛେ। ତ ମୁଇଁ ଗଲି ନେ ମହୁଲ ଗଛ ପାଖକେ। ଟିକେ ଉପରେ ଅଛେ, ଆମକେ ଚଢ଼ିକିରି ଏଖା ବାହାର କରବାଲେ ପଡ଼ବା। ପାରୁଥିବ, ଏଇଟା ହେଲା ମହୁଲ ଗଛ। ଏ ଦେଖ, ତାର ପତର ଏନ୍ତା ଦିଶି ଦେଖ। ତ ଇନୁ ଏବେ ଡାଲ କାଢ଼ବାଲେ ପଡ଼ବା। ତ ଭାଇମାନେ ଦେଖ, ଏତ୍କି ଡାଲ ଭାଙ୍ଗି ଦେଇଛେ, ଏବେ ଆର୍ ଟିକେ ଭାଙ୍ଗବାକେ ପଡ଼ବା। ଏତ୍କି ଡାଲ ଖାଇକରି ଛେଲ୍ ମାନେ ରହି ନାଇଁ ପାରନ୍, ଚାର୍ ପାଞ୍ଚ ଛେଲ୍ କିନି, ହେଥିଲାଗି ଆର୍ ଟିକେ ଭିତରକେ ଯାଇସି ରହ। ଏ ଦେଖ, ଏନେ ବେଲ ଗଛ ଗୋଟେ ଅଛେ। ଦେଖ ଭାଇମାନେ, କେତେ ବଢ଼ିଆ ହେଇକରି ଜଙ୍ଗଲେ ବେଲ ଗଛ ଅଛି। ତ ଚାଲ ଯିମା ଏବେ ଆର୍ ଗୋଟେ ଗଛ ଦେଖି। ମାନେ ସବୁ ସରିଲାନେ। ତ ଏବେ ଆମର ଯେନ୍ ଗାଡ଼ି ରଖିଛୁ ସେ ଡ୍ୟାମ୍ ପାଖେ, ତ ସେ ଡ୍ୟାମ୍ ପାଖେ ନେଇକରି ଆମେ ବାନ୍ଧାବୁନ୍ଧି କରମୁ। ଏବେ ଜଷ୍ଟ ଇଟାକେ ହେନ୍ତା ହାତେ ଚେପେଇକରି ନେବାକେ ପଡ଼ବା। ଭାଙ୍ଗିକରି ରେଡ଼ି ହେଇକରି ଗୁଛା ଗୁଛି ଚାଲିଛେ ଦେଖ। ତ ଏବେ ଆମେ ଏଟା କି ରସି ନେଇ ଆନେ, ତ ହେଥିର୍ଲାଗି ଭାଇମାନେ ଦେଖ, ଏଟା ସମ୍ବଲପୁରୀ ଟୁଆଲରେ ବାନ୍ଧା ହଉଛେ ଦେଖ। ତ ସରିଲାନ, ଏବେ ଆମେ ଖାଲି ବୋହି କରି ନେଇକରି ଯିବାର ବାକି ଅଛେ। ଦେଖ, ଦୁଇ ବିଘା ସରିଗଲାନ ବନ୍ଧା। ଇଆଡ଼େ ଡାଲ ଆନବା ବେଶୀ କଷ୍ଟ ଭାଇମାନେ, ଦୂର କାନି ଯିବାର ପଡ଼୍ସି କି ନି। ଆମର ଆଡ଼େ ପାଖେ ପୁରା ଡଙ୍ଗର ନାଇଁ ନି କିନି, ହେଥିର୍ଲାଗି। ନାଇଁ ତ ପାଖେ ଥିଲେ ଆମେ ଛେଲ୍ ଡଙ୍ଗରକେ ନେବାର୍ ପଡ଼ବା। ତ ପାଖେ ନାଇଁ ଯେ ଆମକେ ଖୁବ୍ କଷ୍ଟ ଲାଗ୍ସି ଇଟା ଡାଲ ଆନି ଯିବାକେ। ତ ଭାଇମାନେ ଦେଖ, ପହଞ୍ଚି ଗଲୁନେ ଏଇଟା। ଏଇଟା ସେ ଯୋଜନାରେ ପଥର କେତେ ସେଫ୍ଟି ଲାଗି ଲଗେଇଛନ୍ କିନି, ଏଇଟା ଚଢ଼ି କରି ଯିବାର୍ ଲାଗି ପଡ଼୍ସି। ଦେଖ, ଗାଡ଼ି ରଖା ହେଇଛେ, ଏବେ ବାନ୍ଧିକରି ସିଧା ଘରକେ ଚାଲିଯିମି। ଦେଖ, ଏବେ ଆମର ବନ୍ଧା ହେବା। ଏବେ ଦି ବେଡ଼ା ଆସିଗଲା ଗାଡ଼ି, ଏଇଟା ଦେଖ ରଖା ହେଇଛେ। ଏଇଟା ହେଲା ସେ ଯୋଜନା। ଦେଖ, ଆପଣଙ୍କୁ ଗୋଟେ ବ୍ଲଗ୍ରେ ଦେଖେଇଥିଲି ଯୋଜନାକେ। ଏବେ ପାଏନ୍ ଟିକେ ହେଇଗଲାନେ, ପହିଲା ଟିକେ ପାଏନ୍ ଟିକେ ନେଇଥାଇ। ହଁ ଭାଇମାନେ, ଏବେ ଦୁଇଟା ଟି ରଖିଛେ, ରସି ବି ରଖିଛେ। ଏବେ ସବକେ ବାହାର କରବାର୍ ପଡ଼ବା ବାନ୍ଧବା ଲାଗି। ରସି ତ ନାଇଁ ବାହାର କରେ, ଟ୍ୟୁବରେ ବାନ୍ଧମି, କାଏଁ ମୋର୍ ଟୁଆଲ୍କେ ତ ବାନ୍ଧି ଦେଇଛେ, ରସିକେ ବାନ୍ଧବାକେ ନାଇଁ ପଡ଼େ। ଇଟା ଆମର୍ ଭାଇର ଇଟା ବାନ୍ଧା ଚଲବା। ଏବେ ଦେଖ କେନ୍ ପ୍ରକାର କରି ବାନ୍ଧୁଛନ୍। ଚଲ, ଆମର ଦେଖେଇ ଦଉଛେଁ। ଆପଣମାନେ ବି ନୂଆ ନୂଆ ଥିଲେ ଟିକେ ଜାନବେ କି ଇ ପ୍ରକାର କରି ଗାଡ଼ିରେ ଡାଲ ଡୁଲା ବାନ୍ଧସନ୍ ବୋଲିକିରି। ଭାଇମାନେ ଦେଖ, ଏଇଟା ମୋରଟା ବି ବନ୍ଧା ସରଲାନେ, ଏବେ ଯିବା ଆମେ ଷ୍ଟାର୍ଟ କରିଦେମୁ।
ତ ଚାଲ ଭାଇମାନେ, ଯିମା ଏବେ। ତ ଭାଇମାନେ, ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓ କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ଆର୍ ଏନ୍ତା ନୂଆ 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 ଭିଡ଼ିଓ ଆପଣମାନଙ୍କର ମୁଇଁ ଆଣୁଥିମି। ତ ଠିକ୍ ଅଛେ ଭାଇମାନେ, ଜୟ ହିନ୍ଦ, ଜିନ୍ଦାବାଦ, ଜୟ ମା ମାଣିକେଶ୍ୱରୀ।